ଚିଟ୍ଫଣ୍ଡ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଜମାକାରୀମାନଙ୍କୁ କ୍ଷତିପୂରଣ ପ୍ରଦାନ ଦାବିରେ ଯାଜପୁର ତହସିଲ ଅଫିସ ଘେରାଉ। ରାଜ୍ୟରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ସରକାର 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ରଖିଥିଲେ ମଧ୍ୟ କ୍ଷତିଗ୍ରସ୍ତମାନଙ୍କୁ କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ପ୍ରଦାନ କରାଯାଇନାହିଁ। ତୁରନ୍ତ କ୍ଷତିଗ୍ରସ୍ତମାନଙ୍କୁ ଚିହ୍ନଟ କରି କ୍ଷତିପୂରଣ ପ୍ରଦାନ କରାନଗଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମିଳିତ ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରକାର, ତୁମେ କମ୍ପାନୀ ଖୋଲ, ସରକାର, ତୁମେ କମ୍ପାନୀ ଖୋଲିଲ, ସମ୍ପତ୍ତି ଜବତ କଲ, ଗରିବ ଟଙ୍କା କେବେ ଫଣ୍ଡ ଟଙ୍କା କୁଆଡ଼େ ଗଲା? ଜବାବ ଦିଅ, ଦିଅ, ଜବାବ ଦିଅ। ସେତେବେଳେ ଠକାଇଲା କମ୍ପାନୀ, ଏବେ ଠକାଉ ସରକାର, ଏବେ ଠକାଉ ସରକାର, ଆଉ ଚଳିବ ନା। ଗରିବ ଟଙ୍କା ଫେରସ୍ତ ନହେଲେ ଆଇନ କାନୁନ ମାନିବୁ ନାହିଁ। ଗରିବ ଟଙ୍କା ଫେରିବା ନହେଲେ ଏ ଲଢେଇ ଚାଲୁ ରହିବ। ଗରିବ ଟଙ୍କା ନ ଫେରିବା ଯାଏ ଏ ଲଢେଇ ଚାଲୁ ରହିବ। ଜମାକାରୀ ଚିହ୍ନଟ କରି ଟଙ୍କା ଫେରାଇବା ଆମର ଦାବି। ପ୍ରତ୍ୟେକ ତହସିଲ ମାଧ୍ୟମରେ ଜମାକାରୀ ଚିହ୍ନଟ କରି ଟଙ୍କା ଫେରାଇବା ଆମର ଦାବି। ଜିନ୍ଦାବାଦ, ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରକାର, ତୁମେ କମ୍ପାନୀ ଖୋଲ, ସମ୍ପତ୍ତି ଜବତ କଲ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।